ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କ ଆଗରେ ଗୋଟେ ପ୍ରଶ୍ନ ରଖିବା ସହିତ ମୋ ମନର କଥା କହିବାକୁ ଚାହୁଁଛି। ଏଇ କିଛି ଦିନ ହେଲା ଆମେ ବେଶ ଭଲ ଭାବରେ ପରିଲକ୍ଷିତ କରୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି.କେ. ପାଣ୍ଡିଆନଙ୍କର ସହିତ ସମ୍ବାଦ ଏବଂ କନକ ଟିଭିର ମାଲିକ ସୌମ୍ୟ ରଞ୍ଜନଙ୍କର ପିଠାକଳି। ପିଠାକଳି ଏଇଥିପାଇଁ କହିବି ଯେ ଦିନେ ଚାଷୀମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନସନ୍କୁ ନେଇ ଲଢ଼େଇ ହେଉ ବା ନିଶାମୁକ୍ତ ଓଡ଼ିଶାର ପରିକଳ୍ପନା କରି ହେଉ ବା ଚିଟଫଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ହରାଇଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କର ଭାବାବେଗକୁ ନେଇ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ରାଜରାସ୍ତାରେ ଲଢ଼େଇ କରୁଥିବା ବ୍ୟକ୍ତିଟି ଯେତେବେଳେ 2019 ସାଧାରଣ ନିର୍ବାଚନ ଆସିଲା, ସେତେବେଳେ ସେହି ବ୍ୟକ୍ତି ଜଣକ ସାଧାରଣ ଲୋକଙ୍କର ସ୍ୱର ହୋଇ ସାଧାରଣ ଲୋକଙ୍କ ପାଇଁ କରୁଥିବା ଲଢ଼େଇର ମଇଦାନକୁ ଛାଡ଼ି ସେଇ ତଥାକଥିତ ଶାସକ ଦଳରୁ ଟିକେଟଟିଏ ହାସଲ କରି ନିର୍ବାଚନ ଲଢ଼ି ନିର୍ବାଚିତ ହୋଇ ବିଧାନସଭାକୁ ଗଲା ପରେ ସେଇ ସାଧାରଣ ଲୋକଙ୍କ ପାଇଁ କେତେଥର ବିଧାନସଭାରେ ସ୍ୱର ଉତ୍ତୋଳନ କରିଛନ୍ତି, ତାହା ପ୍ରତ୍ୟେକ ଓଡ଼ିଆ ଦେଖିଛନ୍ତି, ଜାଣିଛନ୍ତି ଆଉ ଶୁଣିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଆମେ ସମସ୍ତେ ଜାଣିଛେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ। ତାଙ୍କ ପରିବାର ହାତରେ ଖାଲି ସମ୍ବାଦ, କନକ ଟିଭି ଭଳିଆ ଦୁଇଟି ମିଡ଼ିଆ ହାଉସ୍ ନାହିଁ, ସେମାନଙ୍କ ହାତରେ ଖଣି ଅଛି, ପାଣି ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଠୁ ଆରମ୍ଭ କରି ଓଡ଼ିଶାର ଅନେକ ସଂସ୍ଥାର ମାଲିକ ସେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପରିବାରର ସଦସ୍ୟମାନେ। ପ୍ରତିପତ୍ତି ସହିତ ପ୍ରଭାବଶାଳୀ ପରିବାର ସେମାନଙ୍କର। ସମୟ ଥିଲା ଯେତେବେଳେ ସେ ନିଜର ରାଜନୈତିକ ଜୀବନ ବି ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିଥିଲେ। ତତ୍କାଳୀନ ସମୟରେ ତାଙ୍କ ଶ୍ୱଶୁର ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ମଧ୍ୟ ଓଡ଼ିଶା କଂଗ୍ରେସର ଜଣେ ପ୍ରଭାବଶାଳୀ ବ୍ୟକ୍ତି ସହିତ ଓଡ଼ିଶା କଂଗ୍ରେସର ମୁଖିଆ ଏବଂ ଓଡ଼ିଶା କଂଗ୍ରେସ ଦଳର ମେରୁଦଣ୍ଡ ସଦୃଶ୍ୟ ଥିଲେ। ତାଙ୍କର ଜ୍ୱାଇଁ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସମସ୍ତେ ଆମେ ଜାଣିଛେ। ସେ ସମୟରେ ତାଙ୍କ ଶ୍ୱଶୁରଙ୍କୁ ବିରୋଧ କରି ଭାରତୀୟ ଜନତା ପାର୍ଟିରେ ନିଜ ରାଜନୈତିକ ଭବିଷ୍ୟତ ଦେଖୁଥିଲେ ଏବଂ ନିଜର ରାଜନୈତିକ ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାଙ୍କ ଶ୍ୱଶୁରଙ୍କ ପ୍ରରୋଚନା ହେଉ ବା ତାଙ୍କ ବ୍ୟକ୍ତିଗତ ଆଶା ଆକାଂକ୍ଷା ହେଉ, ତାଙ୍କୁ ଭାରତୀୟ ଜନତା ପାର୍ଟିରୁ କଂଗ୍ରେସକୁ ଆଣିଥିଲା। କଂଗ୍ରେସ ଦଳରେ କିଛି ଦିନ ରହି ନିଜ ରାଜନୈତିକ ଭବିଷ୍ୟତର ସ୍ୱାର୍ଥକୁ ଭଲ ଭାବରେ ବାରି ସାରିଲା ପରେ କଂଗ୍ରେସ ଦଳରୁ ବି ସେ ନିଜକୁ ଦୂରେଇ ନେବା ସହ କଂଗ୍ରେସ ଦଳ ତାଙ୍କୁ ଦଳରୁ ବିତାଡ଼ିତ କରିଥିଲା। ସମୟ ଚକ୍ରରେ ଚାଷୀ ଆନ୍ଦୋଳନ, ନିଶାମୁକ୍ତ ଭାରତ, ଚିଟଫଣ୍ଡ ଜମାକାରୀଙ୍କ ପାଇଁ ନେଇ ଲଢ଼େଇ ରାଜରାସ୍ତାର କରିବା ଫଳ ପରେ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରି ବିଜୁ ଜନତା ଦଳ ତାଙ୍କୁ ଖଣ୍ଡପଡ଼ା ଭଳିଆ ଏକ ସ୍ଥାନରୁ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ପ୍ରଦାନ କରିଥିଲା ଆଉ ସେ ବିଧାୟକ ହୋଇଥିଲେ। ବିଧାୟକ ହେବାର 3.5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ବିଧାନସଭା ଭିତରେ କୌଣସି ଦିନ ତାଙ୍କ ପାଟିରୁ ଗୋଟିଏ ଚାଷୀଙ୍କ ପାଇଁ ହେଉ, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ହେଉ ବା ମଦ ମୃତ୍ୟୁ ପାଇଁ ହେଉ, ତାଙ୍କ ପାଟିରୁ ଗୋଟେ ଦିନ ସାଧାରଣ ଲୋକଙ୍କ ପାଇଁ ସ୍ୱରଟି ଉଠିନଥିଲା। ଯେତେବେଳେ ସେ ତାଙ୍କର ମହତ୍ୱାକାଂକ୍ଷା, ଗୋଟେ ମନ୍ତ୍ରୀ ହେବାର ମହତ୍ୱାକାଂକ୍ଷା ଯେତେବେଳେ ଦିନକୁ ଦିନ ତାଙ୍କ ମନ ଭିତରୁ ଦୂରେଇବାକୁ ଲାଗିଲା, ସେତେବେଳେ ସେ ପ୍ରତିକ୍ରିୟାଶୀଳ ହୋଇଥିଲେ। ଏଇଟା ସ୍ୱାଭାବିକ, ପ୍ରତ୍ୟେକ ମଣିଷର ଏ ପ୍ରକୃତି। ଯେତେବେଳେ ତା'ର ନିଜର ବ୍ୟକ୍ତିଗତ ସ୍ୱାର୍ଥ ପୂର୍ଣ୍ଣ ବା ପୂରଣ ହୁଏନି, ସେ ପ୍ରତିକ୍ରିୟାଶୀଳ ହୋଇଯାଏ। ପ୍ରତିକ୍ରିୟାଶୀଳ ହୋଇ ସ୍ୱାଭାବିକ ଢଙ୍ଗରେ ସେ ସମାଲୋଚନା କରିବା ଆରମ୍ଭ କରିଦିଏ। ଠିକ୍ ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ପ୍ରିଣ୍ଟ ପେପର ମିଡ଼ିଆ ମାଧ୍ୟମରେ ହେଉ ବା ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ରାଜ୍ୟ ସରକାରଙ୍କୁ ବାରମ୍ବାର କାଠଗଡ଼ାରେ ଠିଆ କରିବାକୁ ଚେଷ୍ଟା କଲେ ଏବଂ ତାର ପ୍ରତିକ୍ରିୟା ଫଳସ୍ୱରୂପ ହେଉଛି ଆଜି ସମ୍ବାଦ ହେଉ ବା କନକ ଟିଭି ଭଳିଆ ସଂସ୍ଥା ଉପରେ ଇଓଡବ୍ଲ୍ୟୁର ଯେଉଁ ତଦନ୍ତ, ଯେତେବେଳେ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କଲା, ସେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଅତୀତ ଦିନରେ ଯେତେବେଳେ ବଡ଼ ଖବର କିମ୍ବା ତତ୍କାଳୀନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସଂସ୍ଥା ଓଟିଭି ଉପରେ ଯେତେବେଳେ ଚଢ଼ଉ ହେଉଥିଲା, ସେତେବେଳେ ଏ ମହାଶୟ ଚୁପଚାପ ରହି ସବୁକୁ ନିଜସ୍ୱ ଆଖିରେ ଦେଖୁଥିଲେ ଓ ଚୁପ୍ ହୋଇ ଅନୁଭବ କରୁଥିଲେ। ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ତୋ ଦିନ କାଳ ଆସୁଛି। ଠିକ୍ ସେହିପରି ଯେତେବେଳେ ଭି.କେ. ପାଣ୍ଡିଆନ ଏବଂ ସୌମ୍ୟ ପଟ୍ଟନାୟକଙ୍କର ରାଜନୈତିକ ମହତ୍ୱାକାଂକ୍ଷାକୁ ନେଇକି ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ସଚିବ ବଡ଼ ନା ମନ୍ତ୍ରୀ ନେତା ବଡ଼, ତାକୁ ନେଇ ସେ ସେତେବେଳେ ବେଶ ଭଲ ଭାବରେ ଜାଣିଛନ୍ତି ବା ଜାଣିଥିଲେ କିଏ ବଡ଼। ଆଜି ଯେତେବେଳେ 2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ସେ ବେଶ ଭଲ ଭାବରେ ଜାଣିସାରିଲେଣି ଯେ ବିଜୁ ଜନତା ଦଳ ତାଙ୍କୁ ଆଉ ଟିକେଟ୍ ଦେବ ନାହିଁ। ଭଲରେ ନ ହେଉ, ଖରାପରେ ହେଉ କି ନିଜ ଦମ୍ ଦେଖେଇ ଟିକେଟ୍ ଖଣ୍ଡେ ନେବା ପାଇଁ ଆଜି ଏଇ ଯେଉଁ ନାଟକ ଚାଲିଛି, ଏ ନାଟକର ହେଉଛି ସବୁ ଗୋଟିଏ ଗୋଟିଏ ଫର୍ଦ୍ଦ। ସୌମ୍ୟବାବୁ ଦିନେ ନିଜକୁ ପଚାରନ୍ତୁ ଯେ ସେ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି କ'ଣ? ଦୁଇଟି ପ୍ରତିଷ୍ଠିତ ସଂସ୍ଥାର ମାଲିକ ବା ସମ୍ପାଦକ ହେବା ପରେ ସେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିଛନ୍ତି କ'ଣ? ସେ କହିବେ ମୁଁ ମହାନଦୀ ପାଇଁ ଲଢ଼େଇ କରିଛି, ମୁଁ ପୋଲାଭରମ ପାଇଁ ଲଢ଼େଇ କରିଛି। ଏ ପ୍ରତ୍ୟେକ ଲଢ଼େଇରେ ତ ତୁମ ସ୍ୱାର୍ଥ ନିହିତ ଅଛି। ସେଇ ସ୍ୱାର୍ଥ ବଳରେ ତ ତୁମେ ଆଜି ଖଣ୍ଡେ ଟିକେଟ୍ ପାଇଲ ବିଜୁ ଜନତା ଦଳରୁ, ଆଉ ସାଂସଦ ସହ ଆଜି ବିଧାୟକ ହୋଇ ଖଣ୍ଡପଡ଼ାରେ ଅଛ। ଏତେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁମକୁ ଆସ୍ଥାଭାଜନ କଲେ ନାହିଁ କ'ଣ ପାଇଁ? ତୁମକୁ ମନ୍ତ୍ରୀପଦ ଦେଲେ ନାହିଁ କାହିଁକି? ସେ ପ୍ରଶ୍ନ ଆଗେ ନିଜେ ନିଜକୁ ପଚାର, ତାପରେ ଓଡ଼ିଶାବାସୀଙ୍କୁ ତୁମେ ପଚାରିବ। ଆଜି ତୁମେ ଯେଉଁ କହୁଛ ଗଣତନ୍ତ୍ର ଏବଂ ଗଣମାଧ୍ୟମର ଦୁହାଇ ଦେଉଛ, ଆମେ ଜାଣିଛୁ ଗଣତନ୍ତ୍ର ପରିଭାଷା ବଦଳିଗଲାଣି, ଗଣମାଧ୍ୟମର ପରିଭାଷା ବି ବଦଳି ଯାଇଛି। ଆଜି ଗଣମାଧ୍ୟମ ବ୍ୟକ୍ତିକେନ୍ଦ୍ରିକ ହୋଇଯାଇଛି। ରାଜନୈତିକ ଦଳର ମୁଖପାତ୍ର ସାଜି ଆଜି ଗଣମାଧ୍ୟମ ତା'ର ବକ୍ତବ୍ୟ ରଖୁଛି। ଗଣତନ୍ତ୍ର ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ଆଜି ବନ୍ଧା ପଡ଼ିଛି।
ଏ ପ୍ରଶ୍ନ ମାନ୍ୟବର ବିଧାୟକ ଖଣ୍ଡପଡ଼ା ସୌମ୍ୟ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଆଗେ ନିଜକୁ ପ୍ରଶ୍ନ ପଚାରନ୍ତୁ। ଆମେ ତ ଓଡ଼ିଆ ସାଧାରଣ ଲୋକ, ଆପଣମାନଙ୍କ ଭଳିଆ ପ୍ରତିପତ୍ତି ନୁହଁ କି ପ୍ରଭାବଶାଳୀ ନୁହଁ। ଆପଣଙ୍କ ସ୍ୱରକୁ ସମସ୍ତେ ଶୁଣିବେ, ଆମ ସ୍ୱର ଶୁଣିବା ଭଳିଆ ଲୋକ ବହୁତ କମ୍। ତେଣୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛୁ, ଆପଣ ତ ପ୍ରତିଭାବାନ, ସଚ୍ଚୋଟ, ନିର୍ଭୀକ, ତେବେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କ'ଣ ପାଇଁ ଚାଷୀମାନଙ୍କ ପାଇଁ ହକ୍ ପାଇଁ ଯେଉଁ ଲଢ଼ୁଥିଲେ, ଅଧା ରାସ୍ତାରେ ସେମାନଙ୍କୁ ଛାଡ଼ିଲେ କ'ଣ ପାଇଁ? ନିଶାମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖାଇ ଯେଉଁ ଲଢ଼େଇ ଆରମ୍ଭ କରିଥିଲେ, ସେ ଲଢ଼େଇର ଅବସ୍ଥା ଆଜି କ'ଣ? ଲକ୍ଷ ଲକ୍ଷ ଚିଟ୍ଫଣ୍ଡରେ ମାଧ୍ୟମରେ ହରାଇଥିବା ଓଡ଼ିଆଙ୍କର ଅବସ୍ଥା ଆଜି କ'ଣ, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ନା? କାରଣ ଆପଣଙ୍କୁ ଏଇ ଲଢ଼େଇ ମାଧ୍ୟମରେ ଗୋଟେ ପଦପଦବୀ ମିଳିଲା, କ୍ଷମତାର ମଧୁସ୍ୱାଦ ଆପଣ ଚାଖିଲେ। ଆପଣଙ୍କ ମନ ଭିତରେ ଯେଉଁ ଆହୁରି ଅଧିକ, ଆହୁରି ଅଧିକ ଯେଉଁ ଭାବନା ଥିଲା, ତାହା ଯେତେବେଳେ ପରିପୂର୍ଣ୍ଣତାର ରୂପରେଖା ନେଲାନି, ଆଜି ଆପଣ ଆପଣଙ୍କ ମିଡ଼ିଆ ହାଉସ୍ ହେଉ କି ଆପଣଙ୍କର ପାରିଆ ପୁଣିଆକୁ ନେଇ ବଳରେ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ସେ ଲଢ଼େଇକି ପ୍ରତ୍ୟେକ ଓଡ଼ିଆ ଦେଖୁଛନ୍ତି, ଜାଣୁଛନ୍ତି, ଅନୁଭବ ବି କରୁଛନ୍ତି ଏଥିରେ ବାସ୍ତବିକ ସତ୍ୟ କ'ଣ ଅଛି ଆଉ କେତେ ଦୂର ଅଛି। ଏଣୁ ଆପଣଙ୍କୁ ଅନୁରୋଧ, ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଆଉ ବେଶୀ ଖେଳନ୍ତୁ ନାହିଁ। ଯଦି ପ୍ରକୃତରେ ଆପଣ ସଚ୍ଚୋଟ, ନିର୍ଭୀକ, ତେବେ ପ୍ରତ୍ୟେକଟି ତଦନ୍ତର ସାମ୍ନା କରନ୍ତୁ ଏବଂ ନିଜକୁ ସଠିକ୍ ବା ଠିକ୍ ବୋଲି ପ୍ରମାଣିତ କରି ଓଡ଼ିଶାବାସୀମାନଙ୍କ ପାଖରେ ରଖନ୍ତୁ। ଆପଣ ଦେଖିବେ, ଓଡ଼ିଶାବାସୀ ବାସ୍ତବିକତାକୁ ଅନୁଭବ କରି ସଠିକ ନିଷ୍ପତ୍ତି ସଠିକ ସମୟରେ ନେବେ। ଏଥିପାଇଁ କୌଣସି ଚାପର ଆବଶ୍ୟକତା ପଡ଼ିବ ନାହିଁ।